ଏବେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟ୍ରେନିଂର ଶେଷ ପର୍ଯ୍ୟାୟ ଅର୍ଥାତ୍ ମଡ୍ୟୁଲ୍ 16, 17, 18 କଣ୍ଟିନ୍ୟୁ କରୁଥିଲେ, ଅଚାନକ ସେମାନଙ୍କର ଦୀକ୍ଷା ଆପ୍ଲିକେସନଟି ଆଉ ଚାଲୁନାହିଁ କିମ୍ବା ବ୍ରାଉଜର ଥ୍ରୋରେ ମଧ୍ୟ ସେମାନେ ଦୀକ୍ଷାକୁ ଆକ୍ସେସ୍ କରିପାରୁନାହାନ୍ତି। ଅଚାନକ ଦୀକ୍ଷା ଆପ୍ଲିକେସନରେ ଏରର୍ ଆସିବା କାରଣରୁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କେମିତି ଏମିତି ହେଲା, କୋର୍ସ କିଭଳି ଭାବରେ କମ୍ପ୍ଲିଟ୍ କରାଯାଇପାରିବ, କିଭଳି ଭାବରେ ଦୀକ୍ଷାକୁ ଆଉ ଥରେ ରିଷ୍ଟୋର କରାଯାଇପାରିବ, ସେଇ ସମସ୍ୟା ସମ୍ବନ୍ଧରେ ଆଜିର ମୋର ଏ ଭିଡ଼ିଓ।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣମାନେ ସ୍କ୍ରିନ୍ରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଆମର ମେଣ୍ଟେନାନ୍ସ ଚାଲୁଥିବାରୁ ଏହି ସମସ୍ୟା ଦେଖାଯାଉଛି। ଚିନ୍ତା କରନ୍ତୁ ନାହିଁ, ଆମେ ଜଲ୍ଦି ଏହାକୁ ଠିକ୍ କରିଦେବୁ, ଏଇଭଳି ଭାବରେ ଗୋଟିଏ ମେସେଜ୍ ଆସୁଛି। ଅର୍ଥାତ୍ ଦୀକ୍ଷା ସ୍ପଷ୍ଟ ଭାବରେ ଆମକୁ ମେସେଜ୍ ଦେଇଛି ଯେ ସର୍ଭରରେ ମେଣ୍ଟେନାନ୍ସ ଚାଲୁଥିବା କାରଣରୁ, ଯେଉଁମାନେ ଟେକ୍ନିକାଲି ସମସ୍ତେ ଜାଣନ୍ତି ଯେ ଯେଉଁ ସର୍ଭର ମାଧ୍ୟମରେ ସମସ୍ତ ପ୍ରୋସେସ୍ ଚାଲେ, ଡାଟା ଅପଲୋଡ଼ ହୁଏ, ଡାଟା ଡିଲିଟେସନ୍ ହୁଏ, ସଫ୍ଟୱେର୍ ଅପଗ୍ରେଡ଼ କରାଯାଏ। ତେଣୁ ଯେଉଁ ସେଣ୍ଟ୍ରାଲ ସର୍ଭର ରହିଛି ଦୀକ୍ଷା ପ୍ଲାଟଫର୍ମର, ତାହାର ସେଣ୍ଟ୍ରାଲ ସର୍ଭରରେ ଏବେ ମେଣ୍ଟେନାନ୍ସ ଚାଲିଛି, ଯେଉଁଥିପାଇଁ କି ସର୍ଭର ଡାଉନ୍ ଅଛି ଏବଂ ଦୀକ୍ଷାକୁ ଆମେ ଆକ୍ସେସ୍ କରିପାରୁନାହାନ୍ତି। ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। ଅଟୋମେଟିକାଲି ଆପଣଙ୍କ ମୋବାଇଲ ଫୋନ୍ରେ, ଆପଣଙ୍କ କମ୍ପ୍ୟୁଟରରେ, ଆପଣଙ୍କ ଲ୍ୟାପଟପ୍ରେ ଆପଣ ଆଉ ଥରେ ଦୀକ୍ଷାକୁ ଆକ୍ସେସ୍ କରିପାରିବେ ଏବଂ ନିଷ୍ଠାର ଯେଉଁ ରହିଛି ତିନିଟି ମଡ୍ୟୁଲ୍ 16, 17, 18, ତାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଗତକାଲିଠାରୁ ଅନେକ ମେସେଜ୍ ଏବଂ ଫୋନ୍ କଲ୍ ମୋତେ ମିଳୁଛି, ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କେତେ ଜଣଙ୍କର ଧାରଣା ଥିଲା ଯେ 5 ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିଦେବା କଥା, ଯେହେତୁ 1 ତାରିଖ ଜାନୁଆରୀ 1ରେ ଆରମ୍ଭ ହୋଇଥିଲା, ପ୍ରତି ମଡ୍ୟୁଲ୍ 5 ଦିନ ଏମିତି। କିନ୍ତୁ ପ୍ରକୃତରେ ନୁହେଁ, ଗୋଟେ ପ୍ରପୋର୍ସନରେ ତାକୁ ହିସାବ କରାଯାଇଛି। କିନ୍ତୁ କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ 5 ଦିନ ମଧ୍ୟରେ ଆପଣ କମ୍ପଲସରି ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିବେ। ଏପରିକି ଆପଣ ଗୋଟିଏ ଦିନରେ ମଧ୍ୟ ତିନିଟି ଯାକ ମଡ୍ୟୁଲ୍କୁ କମ୍ପ୍ଲିଟ୍ କରିପାରିବେ। ସଫ୍ଟୱେୟାର ତରଫରୁ ସେମିତି କିଛି ସମସ୍ୟା ନାହିଁ। ଯେହେତୁ ଆପଣ ତାକୁ ପଢ଼ିବେ, ବୁଝିବେ ଏବଂ ତାପରେ କୋର୍ସ କମ୍ପ୍ଲିଟ୍ କରିବେ, ସେଥିପାଇଁ ଆମର ଇନଷ୍ଟ୍ରକ୍ସନ୍ ଥିଲା ଯେ ଆପଣ ସିକ୍ୱେନ୍ସିଆଲି ଫେଜ୍ ୱାଇଜ୍ ଗୋଟେ ପରେ ଗୋଟେ ମଡ୍ୟୁଲ୍ କମ୍ପ୍ଲିଟ୍ କରନ୍ତୁ। ତେଣୁ କେହି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅଟୋମେଟିକାଲି ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଦୀକ୍ଷା ରିଷ୍ଟୋର ହେବ, ସର୍ଭର ଓକେ ହେଇଯିବ ଏବଂ ଆପଣମାନେ ପୁଣି ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିପାରିବେ। ଯେଉଁମାନଙ୍କର ଲଗ୍ ଆଉଟ୍ ହେଇଯାଇଥିଲା, ସେମାନଙ୍କର ଏଇଭଳି ଭାବରେ ଆସୁଛି। ଯେଉଁମାନେ ଲଗ୍ଇନ୍ ଅବସ୍ଥାରେ ଅଛନ୍ତି, ତାଙ୍କର ମଧ୍ୟ ଆସୁନାହିଁ। ଯେଉଁମାନେ କୋର୍ସ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କର ପ୍ରୋଗ୍ରେସ୍ ଶୋ କରୁନାହିଁ। ଯେତେ ପ୍ରକାରର ସମସ୍ୟା ଏଇ 2 ଦିନ ମଧ୍ୟରେ ଦେଖାଯାଉଛି, ସମସ୍ତ ସମସ୍ୟା ଡ୍ୟୁ ଟୁ ଏଇ ଯେଉଁ ମେଣ୍ଟେନାନ୍ସ ପାଇଁ ହେଉଛି। ଆଦୌ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ମେଣ୍ଟେନାନ୍ସ କାମ ସରିଯିବ, ଦୀକ୍ଷା ରିଷ୍ଟୋର ହେବ, ଆପଣଙ୍କର ଯେତିକି ପ୍ରୋଗ୍ରେସ୍ ହେଇଥିଲା ସେଇଠୁ ପୁଣି ଆପଣ ଆଉଥରେ ଷ୍ଟାର୍ଟ କରିପାରିବେ। ତେଣୁ ରେଗୁଲାରଲି ଅପଡ଼େଟ୍ ରହନ୍ତୁ ଆମ ସହିତ। ମୁଁ ପୁଣି ଯେତେବେଳେ ଦୀକ୍ଷା ଅପଡ଼େଟ୍ ହେଇଯିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ମେସେଜ୍ କରିବି। ଏହି ସମୟ ମଧ୍ୟରେ ଆପଣମାନେ ଯେଉଁ PDF module ରହିଛି, ମଡ୍ୟୁଲ୍ର PDF 16, 17, 18, ସେ ସମ୍ବନ୍ଧରେ ମୋର ମଧ୍ୟ ଗୋଟେ ଭିଡ଼ିଓ ଥିଲା। ଚାହିଁଲେ ଆପଣ PDF ପଢ଼ିପାରୁଥିବେ ଏବଂ ତା'ର ନୋଟ୍ସ ମଧ୍ୟ ପ୍ରସ୍ତୁତ କରୁଥାନ୍ତୁ। ଯେତେବେଳେ ଦୀକ୍ଷା ରିଷ୍ଟୋର ହେଇଯିବ, ସେତେବେଳେ ଆପଣ କୋର୍ସଟିକୁ କଣ୍ଟିନ୍ୟୁ କରେଇନେବେ ଏବଂ କମ୍ପ୍ଲିଟ୍ କରେଇନେବେ, ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ତଥାପି ଯଦି କାହା ମନରେ କିଛି ଦ୍ୱନ୍ଦ୍ୱ ରହିଯାଉଛି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ସେଇ ମଧ୍ୟ ମାଧ୍ୟମରେ ଆପଣ ମଧ୍ୟ ଜଏନ୍ କରିପାରିବେ ଏବଂ ଯେତେ ସବୁ ଆପଣଙ୍କର କ୍ୱାରିଜ୍ ଅଛି, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା'ର ରିପ୍ଲାଏ ମଧ୍ୟ ଦେବି। କିମ୍ବା ଆପଣ ସେଇ ଗ୍ରୁପ୍ରେ, ଯେଉଁ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିଯିବେ, ତାହେଲେ ଲାଟେଷ୍ଟ ଅପଡ଼େଟ୍ ଯାହା ସବୁ ଆସିବ ଆପଣମାନେ ପାଇଯିବେ। ଦୀକ୍ଷା ରିଷ୍ଟୋର ହେବା କ୍ଷଣି ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇଦେବି ଯେ ଏବେ ଦୀକ୍ଷା କାମ କଲାଣି, ଆପଣମାନେ କୋର୍ସ କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ ମୋର ସୂଚନା ରହିବ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଏହା ଏକ ସାମୟିକ ସମସ୍ୟା। ଏମିତି କାହା କଥାରେ ଭଳି ଯାଆନ୍ତୁ ନାହିଁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସାମୟିକ ସମସ୍ୟା ଅଟୋମେଟିକାଲି ଦିନେ ଦୁଇ ଦିନ ମଧ୍ୟରେ ସର୍ଟ ଆଉଟ୍ ହେଇଯିବ ଏବଂ ଆପଣମାନେ କୋର୍ସ କରିପାରିବେ। କିଛି ନାହିଁ, ଭେରି ସହଜ, ବହୁତ ସହଜ ପ୍ରୋସେସଟି ରହିଛି ଦୀକ୍ଷାରେ ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେବା। ଯେହେତୁ ଅଲ୍ ଓଭର୍ ଇଣ୍ଡିଆରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂଟି ନେଉଛନ୍ତି, ନେଟୱାର୍କ କଞ୍ଜେସନ୍ ହେବା ସ୍ୱାଭାବିକ କଥା। ତେଣୁ ରେଗୁଲାର ଇଣ୍ଟରଭାଲରେ ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ିବ। ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଟ୍ୟୁନ୍ଡ ରହନ୍ତୁ ମୋ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼ ସହିତ ଏବଂ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇବେ।
ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏଇ ଭିଡ଼ିଓଟିକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ବ୍ୟସ୍ତତା ଅଛି, ତାହା ମଧ୍ୟ ଦୂର ହୋଇପାରିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।